ହସ୍ପିଟାଲରେ ତମର ଲେବର ପେନ୍। ଏପଟରୁ ସିଷ୍ଟର ମୋତେ ଆସି ପଚାରିଲେ, ମୀନାକ୍ଷୀର ସ୍ୱାମୀ କୁଆଡ଼େ ଗଲେ? ଘରୁ ବାହାରିଲା ବେଳେ ସାର୍ ମୋତେ କହିଥିଲେ, ଦୀପ୍ତ, ମୀନାକ୍ଷୀର ସ୍ୱାମୀ ନାଁରେ ତମ ନାଁଟା ଲେଖିଦେବ।
ବଡ଼ ଲୋକକୁ ଉତ୍ତର ନ ଦେବା ନ୍ୟାୟ। ତମେ ମୋ ସ୍ୱାମୀ ହେଇଗଲ।
ପିଲାର ବାର୍ଥ ସାର୍ଟିଫିକେଟରେ ମୋତେ ବି ବାପା ହେବାକୁ ପଡ଼ିଲା। ଏବେ ମ୍ୟାଡ଼ାମଙ୍କ ପାଖରେ ସାମାଜିକ ଅପବାଦରୁ ସାର୍ଙ୍କ ସୁରକ୍ଷା ପାଇଁ ମୋତେ ତମ ସ୍ୱାମୀ ହେବାକୁ ପଡ଼ିଲା। ନା ମୁଁ ପ୍ରତିବାଦ କରିପାରିବି ନା ତମେ।
ଯେ ଆଶ୍ରୟ ଖୋଜୁଛି, ପରିଚୟ ଖୋଜୁଛି, ସେ ପ୍ରତିବାଦ କରିବ କେମିତି ସୁଦୀପ୍ତ? ବରଂ ଏଇଟା ମୋ ପାଇଁ ଆଶୀର୍ବାଦରେ ବଦଳିଗଲା।
କାଲି ସକାଳେ ମୁନା ମ୍ୟାଡ଼ାମ ଆମର କୋର୍ଟ ମ୍ୟାରେଜ କରିଦେବେ।
ସେ ମ୍ୟାରେଜ ସାର୍ଟିଫିକେଟ ହୁଏତ ମୋ ପୁଅ ପାଇଁ ସାରା ଜୀବନ ଲାଗି ଅମୂଲ୍ୟ ସମ୍ପଦ ହେଇ ରହିବ।
ହେଲେ ଏଇ କାଗଜପତ୍ର ବାହାଘର ତମକୁ କଣ ସଂସାର ସୁଖ ଦେଇପାରିବ?
ରାଗ ଖୋଜି ଖୋଜି ବାଟ କଣା। ତା ପାଖରେ ସୁଖ ଦୁଃଖର ଅଙ୍କ କଷିବାକୁ ବେଳ କାହିଁ ସୁଦୀପ୍ତ?
ତମେ କଣ ଲୋକ ସତ ଛଡ଼ା ଆଉ କିଛି ବୁଝିବାକୁ ଚାହୁଁନି? ମୁଁ ଯେ ଗୋଟେ ମଣିଷ, ମୋର ଘର ଅଛି, ପରିବାର ଅଛି, ସାମାଜିକ ପ୍ରତିଷ୍ଠା, ଲୋକ ସମ୍ପର୍କ ବି ଅଛି। ଏ କଥା ତମେ ଜାଣିବାକୁ ଚାହୁଁନି?
ସୁଦୀପ୍ତ, ତମ ମଙ୍ଗଳ ରାତିର ଅନ୍ଧାରରେ ଲୁଚି ଲୁଚି ନିଜ ଦେହର ଭୋକ ମେଣ୍ଟେଇବା ପାଇଁ କେବେ କେମିତି ମୋ ପାଖକୁ ଯାଆନ୍ତି। ଦି ପଦ ସୁଖ ଦୁଃଖ ହବାକୁ ତାଙ୍କ ପାଖରେ ମୋ ପାଇଁ ସମୟ ନଥାଏ। ହେଲେ ତମେ ଯେତେବେଳେ ଯୋଉ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଛି ମୋ ପାଖରେ ଉପସ୍ଥିତ ରହିଛ।
ହଁ,
ମୋ ସୁଖ ଦୁଃଖ, ଭଲ ମନ୍ଦ ତମେ ସବୁ ବୁଝିଛ।
ସେସବୁ କେବଳ ମଙ୍ଗଳ ସାର୍ଙ୍କ ନିର୍ଦ୍ଦେଶରେ।
ମତେ ମାର୍କେଟ ନେଇଛ, ସିନେମା ବି ନେଇଛ।
ସବୁ ଝିଅଙ୍କ ପରି ତମର କୁଆଡ଼େ ଇଚ୍ଛା ଥିବ, ଫିଲ୍ମ ଦେଖିବ, ମାର୍କେଟ ବୁଲିବ, ଏଇ କଥା ବିଚାର କରେ।
ମୋ ବାର୍ଥଡେଠୁ ଆରମ୍ଭ କରି ମୋ ପିଆଜ ଯାଏ, ଏମିତିକି ସାବିତ୍ରୀ ବ୍ରତରେ ଲୁଗା ଫଳମୂଳ ଧରି ତମେ ମୋ ପାଖରେ ଉପସ୍ଥିତ ରହିଛ।
ତମେ କାଳେ କୌଣସି କାରଣରୁ କଷ୍ଟ ନ ପାଇବ, ସେଇ କଥାକୁ ଅନୁଭବ କରି। ହେଲେ ଏସବୁ କେବଳ ମଙ୍ଗଳ ସାର୍ଙ୍କ ନିର୍ଦ୍ଦେଶ। ସିଏ ତୁମ ପାଖକୁ ଯାଇପାରନ୍ତିନି ବୋଲି ମୋ ଦ୍ୱାରା ଏସବୁ କାମ କରେଇ ନିଅନ୍ତି।
ଜାଣିଛି। ହେଲେ ଆଖପାଖରେ ଲୋକମାନେ ଯେତେବେଳେ ମୋ ସ୍ୱାମୀ କଥା ପଚାରନ୍ତି, ସେତେବେଳେ ମୁଁ ତମ କଥା କହେ। ତମ କଥା କେହି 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 ଖୁସି ହୁଅନ୍ତି, କେହି କେହି ଈର୍ଷାରେ ଜଳି ଯାଆନ୍ତି। ଆଉ ତମେ ବି ତ ଅନେକ ଥର ମତେ ତମ ସ୍ତ୍ରୀ ବୋଲି ସ୍ୱୀକାର କରିସାରିଛ।
ସ୍ୱୀକାର କରିବାକୁ ବାଧ୍ୟ ହୋଇଛି, କାହିଁକି ନା ମୁଁ କେବେ ବି ଚାହେଁ କୌଣସି ମୁହୂର୍ତ୍ତରେ ମୋ ସାର୍ଙ୍କର ମାନ ସମ୍ମାନରେ କଳଙ୍କ ଲାଗୁ। କାହା ପାଇଁ ସେ କଣ ହେଇପାରନ୍ତି ସେଇ କଥା ମୁଁ କହିପାରିବିନି, ହେଲେ ମୋ ପାଇଁ, ମୋ ପରିବାର ପାଇଁ ଭଗବାନ ସିଏ ବହୁତ ବଡ଼ ଲୋକ। ଆଉ ବଡ଼ ଲୋକକୁ ଉତ୍ତର ଦେଲା ଭଳି ଶକ୍ତି, ଦୁଃସାହସ, ସାମର୍ଥ୍ୟ ମୋ ପାଖରେ ନାହିଁ ମୀନାକ୍ଷୀ ଦିଦି। ବଡ଼ ଲୋକଙ୍କୁ ମୁଁ ଉତ୍ତର ଦେଇପାରିବିନି। ବଡ଼ ଲୋକଙ୍କୁ ଉତ୍ତର ନାହିଁ।